ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ତଲକି ଗ୍ରାମରେ ବିବାହିତ ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ମହିଳାଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ବାଦାମପାହାଡ଼ ଥାନା ଅନ୍ତର୍ଗତ ଦଲକି ଗ୍ରାମର ସ୍ୱର୍ଗତ କୁଶଧର ମହାନ୍ତଙ୍କ ଏକମାତ୍ର ପୁତ୍ର ଗଣେଶ ମହାନ୍ତ ରାଇରଙ୍ଗପୁର ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ସଞ୍ଜୟ ମହାନ୍ତଙ୍କ ଝିଅ ରିଙ୍କି ମହାନ୍ତ 22 ବର୍ଷଙ୍କ ସହିତ 10/3/22ରେ ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଗଣେଶ ମହାନ୍ତ କାଶ୍ମୀରରେ ସୈନିକ ବିଭାଗରେ କାର୍ଯ୍ୟରତ। ଗଣେଶ ଏବଂ ରିଙ୍କି ଚାକିରି ସ୍ଥାନ କାଶ୍ମୀରରେ ରୁହନ୍ତି। ମକର ଗଣପର୍ବରେ ସେମାନେ 14/1/24ରେ ଗାଁ ଦଲକି ଗ୍ରାମକୁ ଆସିଥିଲେ। ସବୁକିଛି ଠିକ୍ ଥିଲା। 18 ତାରିଖ ଗୁରୁବାର ରାତି 9ଟା 30ଟା ପାଖାପାଖି ସମୟରେ ଗଣେଶ ନିଜ ଶ୍ୱଶୁର ଘରକୁ ଜଣାଇଥିଲେ, ରିଙ୍କିର ଦେହ ଖରାପ, ମୁଁ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ନେଉଛି। ରାଇରଙ୍ଗପୁର ଡାକ୍ତରଖାନାରେ ରିଙ୍କିଙ୍କୁ ଡାକ୍ତର ଦେଖି ମୃତ ଘୋଷଣା କରିଥିଲେ। ଆଜି ସକାଳେ ପରିବାର ଏବଂ ଆତ୍ମୀୟ ସ୍ୱଜନ ରିଙ୍କିର ଆକସ୍ମିକ ମୃତ୍ୟୁ ହୋଇଥିବା ଖବର ପାଇ ଗ୍ରାମବାସୀ ବହୁ ସଂଖ୍ୟାରେ ରାଇରଙ୍ଗପୁର ଡାକ୍ତରଖାନାରେ ପହଞ୍ଚିଥିଲେ। ସେମାନେ ବିଶ୍ୱାସ କରିପାରୁନାହାନ୍ତି, ସତରେ କ'ଣ ରିଙ୍କି ଆଉ ଏ ସଂସାରରେ ନାହାନ୍ତି? ସମସ୍ତେ ଗଣେଶଙ୍କ ଭଉଣୀ, ଭିଣୋଇ, ମା ଏବଂ ଗଣେଶ ରିଙ୍କିକୁ ମାରିଦେଇଥିବା କୁହାକୁହି ହେଉଛନ୍ତି। ଏହାକୁ ନେଇ ସକାଳୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଡାକ୍ତରଖାନା ଲୋକାରଣ୍ୟ ହେବା ସହ ଚାପା ଉତ୍ତେଜନା ଲାଗି ରହିଥିଲା। ରିଙ୍କି ପରିବାର ତରଫରୁ ଗଣେଶ ମହାନ୍ତ ଓ ତାଙ୍କ ମାତା ସାବିତ୍ରୀ ମହାନ୍ତ, ନଣନ୍ଦ ଝୁନୁ ମହାନ୍ତ, ନଣନ୍ଦେଇ ଈଶ୍ୱର ମହାନ୍ତ ସବୁବେଳେ ଯୌତୁକ ତଥା ଟଙ୍କା ଏବଂ ବୁଲେଟ ବାଇକ୍ ନେଇ ମାରପିଟ, ଗାଳିଗୁଲଜ, ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆଜି 10:23ରେ ଏକ ମାମଲା କେସ୍ ରୁଜୁ ହୋଇଛି। ଝିଅ ଘର ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କଲା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଅଡ଼ି ବସିଥିବାରୁ ଶୁକ୍ରବାର ଶବ ବ୍ୟବଚ୍ଛେଦ ହୋଇପାରିଲା ନାହିଁ। ଶନିବାରକୁ ସମସ୍ତେ ଅପେକ୍ଷା କରିଛନ୍ତି। ରିଙ୍କିକୁ ସବୁଦିନ ପାଇଁ ହରାଇ ରିଙ୍କି ମା, ବାପା, ଜେଜେମା, ଭାଇ, ଜ୍ଞାତି ପରିଜନଙ୍କ କ୍ରନ୍ଦନରେ ଫାଟି ଉଠୁଥିଲା ରାଇରଙ୍ଗପୁର ହସ୍ପିଟାଲ। ଏକ ଶୋକାକୁଳ ପରିବେଶ ହୋଇଉଠିଥିଲା। ରିଙ୍କି ପୁରୁଣାପାଣି ଗ୍ରାମର ସବୁରି ପ୍ରିୟ ଥିଲେ। ସେ ମିଷ୍ଟଭାଷୀ, ମେଳାପି, ସ୍ନେହୀ, ପରୋପକାରୀ ଝିଅ ଥିଲା। ପରିବାର ତରଫରୁ ପୋଲିସ ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।